ସମସ୍ତଙ୍କୁ ମୋର ନମସ୍କାର, ଜୟ ବାବା ତ୍ରିନାଥ ଦେବ। ତ ଆଜି ବହୁତ ଦିନ ହେଲା ଆମର ପ୍ରୋଗ୍ରାମ, ମାନେ 3 ଦିନ ହେଲା ପ୍ରୋଗ୍ରାମ ଆମର ବନ୍ଦ ଥିଲା। ଆଜି ହେଉଛି 28 ତାରିଖ। ଆଜି ଆମର ପ୍ରୋଗ୍ରାମ ଅଛି କରଡ଼ାପଲ୍ଲୀ, କଳାପଥର ପାଖ କରଡ଼ାପଲ୍ଲୀ। ଆଜି ଆମର ଲବକୁଶ ବହି ଚାଲିଛି। ବର୍ତ୍ତମାନ ବଗ ଭାଇ ସିନ୍ରେ ଅଛନ୍ତି। ଆଉ ଛୋଟ ପେଣ୍ଟି ରୁମ୍ଟେ ଦେଇଛନ୍ତି ଯେ ଆଡ଼ଜଷ୍ଟ ହେବାକୁ ବହୁତ ମାନେ ବହୁତ ଅନକମ୍ଫର୍ଟେବଲ୍ ଲାଗୁଛି। ଆଉ ବର୍ତ୍ତମାନ ଆମ କସ୍ତୁରୀ ମ୍ୟାଡ଼ାମ୍ ଆସନ୍ତି ସିନ୍ ସାରିକି, ଆସନ୍ତୁ ତାଙ୍କଠୁ କିଛି ଶୁଣିବା। ଦେଖି ଇଆଡ଼େ ବସ କହିଲ ଟିକେ, ବସ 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 ବସ। ଆସନ୍ତୁ ତାଙ୍କ ମୁହଁରୁ କିଛି ଶୁଣିବା। ଏତେ ଦିନ ପରେ ପ୍ରୋଗ୍ରାମ, ତାଙ୍କୁ କେମିତି କଣ ଲାଗୁଛି? ଆଜି ହାଲିଆ ଲାଖେ ଜଣା ପଡ଼ୁଛନ୍ତି। କିଛି କୁହ ଦିଦି।
ପ୍ରଥମେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ତ ଆଜି ଆମର ନାଟକ ଚାଲିଛି କରଡ଼ାପଲ୍ଲୀ ଗ୍ରାମରେ, ଲବକୁଶ ବହି ନାଟକ। ତ ଆମର ନାଟକ ତ ରେଗୁଲାର ଚାଲିଥିଲା, ହେଲେ ବି ମଝିରେ 3-4 ଦିନ ଫାଙ୍କା ଥିଲା। ତ ଏତେ ଦିନର ଡିଷ୍ଟାନ୍ସ ପରେ ଆଜି ଗୋଟେ ପ୍ରୋଗ୍ରାମ ପଡ଼ିଥିବାରୁ ସମସ୍ତଙ୍କ ମନ ଖୁସି ଅଛି। ହେଲେ ମୋ ଦେହ ଅସୁସ୍ଥ ହୋଇଯାଇଛି, ମୋ ଦେହ, ବଗ ଭାଇଙ୍କ ଦେହ, ସୀତେନ ଭାଇଙ୍କ ଦେହ, ସମସ୍ତଙ୍କ ଦେହ ଅସୁସ୍ଥ। ସେଥିରେ ବି ଆମେ ନାଟକ କରୁଛୁ। ତ ଆମ ଯାତ୍ରା ବଜରଙ୍ଗୀ କଳାକାରମାନଙ୍କୁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆମେ ଏମିତି ଆଗକୁ ଆଗକୁ ଯିବୁ। ଆଉ ଯେଉଁମାନେ ବି ଆମର ଅଛନ୍ତି ଦର୍ଶକମାନେ, ପାଖ ଆଖ ଅଞ୍ଚଳରୁ ଆସନ୍ତୁ, ଆମ ନାଟକ ଦେଖନ୍ତୁ, ଉପଭୋଗ କରନ୍ତୁ। ଜୟ ଯାତ୍ରା ବଜରଙ୍ଗୀ।
ଦେଖନ୍ତୁ, ସମସ୍ତଙ୍କ ଦେହ ଖରାପ ହେତୁ ପ୍ରୋଗ୍ରାମ ଚାଲିଛି ଠିକ୍ ଠାକ୍ରେ। ଆଉ ଆମ ଭାଇ ସିନ୍ ଯିବେ, ବସିକି ଆଙ୍ଗୁଠି ଗଣୁଛନ୍ତି। ଆଉ ସିଏ ତ ଆମର ଲଖଣୀ ଭାଇ ମନ୍ଥରା ସିନ୍ ରହିଲେ। ଦେଖନ୍ତୁ କେତେ ଖୁସି ଅଛନ୍ତି ଲଖଣୀ ଭାଇ। ଆସ ଆସ ଆସ, ତାଙ୍କଠୁ ଦୀପଦ ଶୁଣିବା। ଲଖଣୀ ଭାଇ, ଆଜି କେମିତି କଣ ଲାଗୁଛି? ଆଜି କୋଉଠି ପ୍ରୋଗ୍ରାମ?
ଆଜି ବହୁତ ଭଲ ଲାଗୁଛି। ଆଜି କଳାପଥର ପାଖରେ ଗୋଟେ କରଡ଼ାପଲ୍ଲୀ, ଏଇଠି ଆମର ଆଜି ପ୍ରୋଗ୍ରାମ ଜାରି ରହିଛି, ଲବକୁଶ ଜନ୍ମ। ଆଉ ଏବେ ତ ମୋ ମନ୍ଥରା ରୋଲଟା ସରିଲା, ଆଗକୁ ଲବକୁଶ ଏବେ ଚାଲିବ ଆଉ ପେଣ୍ଟିଂ ସରିବ ଆଉ।
ଓ।
ଭାଇ, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଯାତ୍ରା ବଜରଙ୍ଗୀ।
ଓ, ଲଖଣୀ ଭାଇକି ବହୁତ ଲାଜ। ଏପଟେ ହାପା ଭାଇ ରେଡ଼ି ହେଲେ ସିନ୍କି ଯିବାକୁ। ସିଏ ସିନ୍ରୁ ଆସିଲେ କିଛି କହିବେ। ଆଉ ବର୍ତ୍ତମାନ ତ କସ୍ତୁରୀ ଦିଦି ତାଙ୍କର ମୋବାଇଲରେ ବିଜି ରହିବେ। ଆଉ ଆମର ଚନ୍ଦନ ଭାଇ ମୋବାଇଲରେ ବିଜି ଅଛନ୍ତି। ଚନ୍ଦନ ଭାଇ, କିଛି କହିବ? ଚନ୍ଦନ ଭାଇ, ଚନ୍ଦନ ଭାଇକି ଲାଜ ଲାଗୁଛି, ସେ କେତେବେଳେ କିଛି କହିନାହାନ୍ତି। ଆଉ ତପୁ ଭାଇ ଦେଖି ଲବକୁଶ ପାଇଁ ପୁରା ଓକେ। ଅନେଇତା ଟିକେ। ଆଉ ଧୂମ ଭାଇକି ରାମ୍ପି ପକାଉଛନ୍ତି ଚନ୍ଦନ ଭାଇ। ଓ, ଧୂମ ଭାଇ କି ସୁନ୍ଦର ଦେଖାଯାଉଛନ୍ତି, ସୁନ୍ଦର ମୂରତି, ହସିଲେ ବି ଆହୁରି ସୁନ୍ଦର। ଆଉ ସେଇଟା ଆମର ଟୁଲିଆ ଭାଇ ପେଣ୍ଟିଂ କରୁଛନ୍ତି ଆମର ବାଲ୍ମୀକି ନଣ୍ଡା ଭାଇକି। ପେଣ୍ଟିଂ ରୁମ୍ଟା ବହୁତ କଞ୍ଜେଷ୍ଟେଡ଼ ହେଇଯାଇଛି, ଅନକମ୍ଫର୍ଟେବଲ୍ ଲାଗୁଛି, ଫିଲ୍ ହେଉଛି, ଟିକେ ଭଲ ଲାଗୁନି ଟିକେ। ଜିନିଷପତ୍ର ଗୁଡ଼ା, କୁଲର୍ ସବୁ ପଡ଼ିଛି କେମିତି। ଧୂମ ଭାଇ, କିଛି କୁହ। ଧୂମ ଭାଇ, ଆଜି କେମିତି କଣ ଲାଗୁଛି?
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର ଲବକୁଶ ନାଟକ ହେଉଛି କରଡ଼ାପଲ୍ଲୀରେ ଆଉ ବହୁତ ଭଲ ଚାଲିଛି, ଦର୍ଶକ ବି ବହୁତ ଭଲ ଅଛନ୍ତି। ଆଉ ଏତିକି କହୁଛି, ସିତୁ ନାୟକ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।
ଆମର ଦେଖନ୍ତୁ ବାଲ୍ମୀକି ପେଣ୍ଟିଂ କିପରି ସୁନ୍ଦର ଭାବେ ଚାଲିଛି। ସିଏ ଆମର ପପ ଭାଇ, ମାଲିକଙ୍କ ବଡ଼ ଭାଇ, ତା ମାଲିକ ନିଜେ। ଆମର ଗୋଟେ ଟେକ୍ନିକାଲ ଟ୍ରିକ୍ ଅଛି, ଆମେ କେହି ମାନେ ସିନ୍ରେ ସେମିତି କାନ୍ଦୁନୁ, ଆମେ ଅମୃତାଞ୍ଜନ ଲଗେଇଲେ କାନ୍ଦୁଛୁ। ବର୍ତ୍ତମାନ କସ୍ତୁରୀ ଦିଦି ଅମୃତାଞ୍ଜନ ହାତରେ ରହୁଛନ୍ତି, ସେ ଲଗେଇକି କାନ୍ଦିବେ। ଦେଖି ଦେଖି ଦେଖି, ତପୁ ଟିକେ ଅନେଇଲୁ, ଆଉ ଟିକେ, ଆଉ ଟିକେ, ଓକେ। ଆଉ ଆମର ପେଣ୍ଟିଂ ରୁମ୍ଠୁ ତ ଷ୍ଟେଜଟା ମାତ୍ର 200 ମିଟର, 200 ବୋଲି 5-10 ମିଟର ଖଣ୍ଡେ ହବ। No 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 no. ସ୍ପେସ୍ଟା ବି ବହୁତ ଛୋଟ ଅଛି ଆଜି।
ଜନକ ସୁତା।
ଅନେଇଲ ଟିକେ। ଓ କସ୍ତୁରୀ, ଅନା ଟିକେ। ପାପାଇ, ଅନା ଟିକେ। ଲଖଣୀ, ଅନା ଟିକେ। ହସ ଟିକେ। ଅନେଇକି ହସୁନ ତିନି ଜଣ ଆଗ। ହସ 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 ଆଉ ଟିକେ। ତମର ଯୋଉ ଚତୁର୍ମାସିଆ କୁତି ହସ।